ଗଲା 95 ଡେଜ୍ ହାର୍ଡ ଚ୍ୟାଲେଞ୍ଜ ଠୁସ୍ 2 ଘଣ୍ଟା ଭିତରେ। ଟୋଟାଲ 40 ଦିନ ପରେ ଫିଜିକ୍ ସାଙ୍ଗରେ ଦେଖା ହବ। ନାଟର ଗୋବର୍ଦ୍ଧନ ତମେ ବାବା, ନାଟର ଗୋବର୍ଦ୍ଧନ ତମେ। ଆଜିଠୁ ଏବେଠୁ ୱାର୍କଆଉଟ୍ ମୋର ଷ୍ଟାର୍ଟ ହବ। ରାଧେ କୃଷ୍ଣ, welcome back to our new vlog. ଆଜି ଭ୍ଲଗ୍ରେ କିଛି ସ୍ପେଶାଲ ଦେଖିବି। ସ୍ପେଶାଲ ମାନେ ଦେଖେଇବି, ମାନେ କ'ଣ ସ୍ପେଶାଲ କରିବି କି ବର୍ତ୍ତମାନ ତ ମୋର ଅବସ୍ଥା ଦେଖିପାରୁଥିବ ପେଟ। ଓକେ, ପେଟ ବାହାରିଗଲାଣି, ଚେଷ୍ଟ ଫେଷ୍ଟ ଅବସ୍ଥା ନାହିଁ, ସୋଲ୍ଡର ପୁରା ଡାଉନ୍ ମାରିଗଲାଣି। ମୁଁ ଗୋଟେ ଫଟୋ ପକେଇବି ଏଇଠି, ତମେ ସେ ଫଟୋଟାକୁ ଦେଖିଦେବ, କ୍ଲିଅରଲି ଫଟୋ ଦେଖିବ। ମୋ ଫିଜିକ୍ ସେଇଆ ଥିଲା, ବର୍ତ୍ତମାନ ଫିଜିକ୍ର ମା ଭଉଣୀ ହେଇଯାଇଛି ଫିଜିକ୍। ନା ମୋର ଲେଗ୍ ଠିକ୍ ଅଛି, ନା ମୋ ସୋଲ୍ଡର ଠିକ୍ ଅଛି, ନା ମୋ ଚେଷ୍ଟ, ନା ମୋ ବେଲି, କିଛି ନାହିଁ, ଆପ୍ସ ଫାପ୍ସ କିଛି ନାହିଁ। ମୁଁ ବର୍ତ୍ତମାନ ଏଇକ୍ଷଣା ସେଇ ଯୋଗୁଁ ହଇରାଣ ହେଉଛି, କାରଣ ମୁଁ ବେଶୀ ଦୌଡ଼ି ପାରୁନି, ବେଶୀ ଚାଲି ପାରୁନି। ଝାଳ ମୋର ପାଖାପାଖି 4 ମାସ ହବ ଝାଳ ବାହାରିନି ବଡ଼ିରୁ। ଆଜିଠୁ ଏବେଠୁ ୱାର୍କଆଉଟ୍ ମୋର ଷ୍ଟାର୍ଟ ହେବ। ମୁଁ ପୁରା ସେସନ୍ ତ ପକେଇ ପାରିବିନି, ଛୋଟ ଛୋଟ ସେସନ୍ ୱାର୍କଆଉଟ୍ର ପକେଇବି। ସେଠି ୱାର୍କଆଉଟ୍ଟା ଆଡ଼୍ କଲି ମୋ ବ୍ଲଗ୍ ଭିତରେ। ଜୀବନଟା ମୋତେ ଫିଟ୍ ହେଇକି ବିତେଇବାର ଅଛି, ନା କି ଅନଫିଟ୍ ହେଇକି। ତାପରେ ଏଇକ୍ଷଣିକା ଫିଟ୍ ହେଇଯିବା ତାହେଲେ।
ଭାଇ, କ'ଣ ମୁଁ କହିବି କହିଲ? ଏପଟେ ଯଦି ଏଠି ଏଇକ୍ଷଣା ମୁଁ ୱାର୍କଆଉଟ୍ ଷ୍ଟାର୍ଟ କଲି, ଦେଖାଯିବ କ'ଣ, ମୁଁ କିଛି ବୁଝି ବି ପାରୁନାହିଁ। ଓହୋ।
ତ ଭାଇ, ପମ୍ପଟ ବେଶୀ କିଛି ହେଇନି। ଓକେ, ବର୍ତ୍ତମାନ ଏଇ ଯେଉଁ ଆପ୍ ସେକ୍ସନ୍, ପେଟ ଅବସ୍ଥା ଏମିତି ହେଇଛି। ଗୋଟାଏ ଦିନରେ ତ ପୁରା କମିହେବନି, ଏଠି ରହିବ କିଛି ଯାହା ବି ହେଲେ। ପେଟ ପଶିକି ଅଛି କ'ଣ ପାଇଁ? କାରଣ ବଡ଼ିଟା ଯେଉଁ ବର୍ତ୍ତମାନ ୱାର୍ମ ଅପ୍ ହେଇଯାଇଛି। ଓକେ, ତ ପୁରା ଇଏ ଜିନିଷଟା ମୋ ସୋଲ୍ଡର ଘରିକା ଏତିକି ଅବସ୍ଥା। ଓକେ, ପେଟ ତ ଗୋଟାଏ ଦିନରେ କମିବ ନାହିଁ ନା। ବର୍ତ୍ତମାନ ହାତ, ଚେଷ୍ଟ କିଛି ହେଇନି, ଏଗୁଡ଼ା ବଡି ଟୋଟାଲି କିଛି ହେଇନି। ଓକେ, ଆଜି ଫାଷ୍ଟ ଡେ। ପାଖାପାଖି ଛାଡ଼ିବାକୁ ମୋତେ କେତେ, I think 8-9 ମାସ ହେଇଗଲାଣି। ଖାଲି କାମ କାମ ଦେଖୁଥିଲି, ଫିଜିକ୍ ଉପରେ କିଛି ଧ୍ୟାନ ଦେଉନଥିଲି। ଆଜି ଫାଷ୍ଟ ଡେ। ଫାଷ୍ଟ ଡେରେ ମୋର ଯେଉଁ ଯେତିକ ସବୁ ଛୋଟ ଛୋଟ ଅଳ୍ପ ଅଳ୍ପ କଟ୍ ଥିଲା, ସେ କଟ୍ ଗୁଡ଼ା ସବୁ ବାହାରି ଯାଇଛି। ବାକି ଆଗକୁ ଦେଖିବ, ଆରାମସେ ବହୁତ ଚଉଡ଼ା ଚଉଡ଼ା ସାଇଜ୍ ସାଇଜ୍ କଟ୍ କାଢ଼ିବି, ଜିମ୍ ଜଏନ୍ ବି କରିବି ନିଶ୍ଚିତ ଭାବରେ। ତ ଆମର କ'ଣ 20 ଦିନ ପରେ ରେଗୁଲାର ଭିଡ଼ିଓ ମୋର ଏখানে ଅପଲୋଡ଼ ହେବ କି 20 ଦିନ ଲାଗି ମୋ ଫିଜିକ୍ କ'ଣ ହେଉଛି, ତା ସାଙ୍ଗରେ ଭ୍ଲଗ୍। 20 ଦିନ ଲଗାତାର, 20 ଦିନ, 20 ଦିନ ପରେ ଆମେ ଜିମ୍ ଜଏନ୍ କରିବା, ସରି, ଜିମ୍ ଜଏନ୍ କରିବା। ମୋ ବଡି ଠିକ୍ ନାହିଁ ଅବଶ୍ୟ। ତାପରେ ଯେତେବେଳେ ଜିମ୍ ଜଏନ୍ କରିବା, ସେଠୁ ଆଉ 20 ଦିନ, 40 ଦିନରେ ଫିଜିକ୍ଟାକୁ ମୁଁ ଏମିତି ଚେଞ୍ଜ କରିବି ଗୋଟେ ପ୍ରୋ ଭଳି। ଓକେ, ତ ଆମର ଷ୍ଟେ ଟ୍ୟୁନ୍, କନେକ୍ଟ ଥାଅ, ଦେଖା ହବ ତ 40 ଦିନ ପରେ। ଟୋଟାଲ 40 ଦିନ ପରେ ଫିଜିକ୍ ସାଙ୍ଗରେ ଦେଖା ହବ। ଡେଲି ଡେଲି ସର୍ଟ ସର୍ଟ ଅପଡେଟ୍ ଦଉଥିବି। ତାପରେ 40 ଦିନ ପରେ ଏକା ସାଙ୍ଗେ ଦେଖା ହବ। ଓକେ, କ'ଣ?
ଆଉ ଅଛି କି ରୁମ ଫ୍ରେଶନର?
ରୁମ୍ ଫ୍ରେଶନର କ'ଣ ଦେହରେ ପକେଇବ?
ଏଗୁଡ଼ା ଟାଣୁଆ ଗୁଡାକ କାହିଁ ଆଡେ ସାଡେ ଘରେ ପକେଇ ଦଉଛି?
ସେଇଟା ନା, ସେଇଟା ବଡି, ସେଇଟା ସେଣ୍ଟଟା।
ଏଇଟା?
ନା, ସେଇଟା ନା, ତା କର ସେ ଯୋଉ କଳା, ହଁ, ସେଇଗୁଟା।
ଏଇଟା କଣ?
ସେଇଟା ସେଣ୍ଟ ଦେହରେ।
ପକେଇଛୁ?
ହଁ, ଆଜି କେମିତି ଲାଗିବ? ଆଜି ମୁଁ ଗାଧେଇ ପଡିଛି। କଣ ହେଲା?
ହଁ ଭୋପାଲ।
କଣ କହୁନ? ମୁଁ ଗାଧେଇ ଯାଇଲିଣି।
ଏଇଟା କଣ?
ଏଇଟା ବି ସେଣ୍ଟ। ମୁଁ ଆଜି 10ଟାରେ ଗାଧେଇଛି ବାପା, 11ଟାରେ ଗାଧେଇଛି ବାବା।
ବାଜିଲାଣି।
ହଁ।
ବଢିଆ ବଢିଆ, ଏଗାରଟାରେ ଗାଧେଇ ପଡ଼ିବ, ଭଲ।
ଦେଖିଲି, ଆଜି ସମସ୍ତଙ୍କ ମୁଖରୁ ପ୍ରଶଂସା।
ଭଲ।
ଏତେ ପ୍ରଶଂସା।
ମୁଣ୍ଡ କୁଣ୍ଡା।
ଭଲ, ଭଲ।
ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡା।
ଗୋଟେ ଲୁଣ ଖାଇବି।
କାଲି ଛତର ଛାଉଳୁ ସେ ଚୁଟି କଟା ହବ।
ଶୁକ୍ରବାର କାଲି, ମୁଁ ରବିବାର କାଟିବି।
ଶୁକ୍ରବାର, ଶୁକ୍ରବାର ହଉ, ବାପ ପୁଅ କାଟିବନି। ଶୁକ୍ରବାର ବାପ ପୁଅ କାଟିବନି।
ଓଡ଼ିଆ ଶାସ୍ତ୍ରରେ କୁହାହେଇଛି।
ପକେଇଥିଲୁ ତାଙ୍କ ଆଗରେ?
ନା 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 ନା।
ହଁ, ପକେଇଛି।
ପକେଇନି।
ହଁ, ପକେଇଛି, ଦେଖିବ।
ନାଁଟା କହୁଛି ମତେ ଏଠି ମିଳିଥାନ୍ତା କଣ୍ଟେଣ୍ଟ।
ହୁଁ, ଶୋଧିବେ କାହିଁକି?
ସୋଦା ମୋର ବା ଆରମ୍ଭରୁ ମୁଁ ସୋଦା ଖିଆ।
ନନା ଆସିନାହାନ୍ତି?
ଆମ ଠାକୁରଙ୍କୁ ଟିକେ ପୂଜି ଦିଏ।
ବୁଢୀ ଉଠେଇଲାଣି।
ତାପରେ ଟିକେ ନବୁ ବସିକି ଭିଡ଼ିଓ ଏଡିଟ୍ ସାରିବି, ତାପରେ ଯାହା ହବ।
ସେ
ହୁଁ, ଉଠ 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 ଉଠ। ହୁଁ ହୁଁ ଅଗାଧୁଆ ପାଣ୍ଡୁ ବାପା, ତମେ ପୁରା ଗବ ଗାଣ୍ଡୁ। ଅଗାଧୁଆ ପାଣ୍ଡୁ, ପାଣ୍ଡୁ ହେ ଅଭଦ୍ର।
ଅଗାଧେଇ ପାଣ୍ଡି ମା ପୁରା ଗବ।
ସାଲା ଚୋର, ସାଲା ଚୁତିଆ।
ମା ତେମେ ପୁରା ଗବ ଗାଣ୍ଡି। ବାବା, ତମ ଫୋନ କାଇଁ?
ସେ ବାପାଙ୍କ ଫୋନ।
ପପା, where is your phone?
ଫାଜିଲାନି ଗପ ନା ଇଆଡ଼ୁ ସିଆଡ଼ୁ।
ତମ ଫୋନ ପଚାରୁଛି, ଫାଜିଲେନି କଣ?
କୋଉଠି ଥୁଆ ହେଇଥିବ, ଦେଖୁନୁ, ନଉନୁ। ଫୋନ କଣ ମୁଁ ଧରିକିରି ବୁଲୁଛି?
Oh, sorry, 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 sorry. My eyes are so weak. My eyes are too weak. Sushma ରେ ସୁଷମା।
ଏଇଟା ମ୍ୟୁଜିକ ଏଇଟା।
ରହିଥା, ମ୍ୟୁଜିକରେ ବାଜିବ। ଭଜନଟାକୁ ମୋବାଇଲରେ ବଜେଇ, ଏ ଯୋଉ ଉଫରରେ ବଜେଇ ଦେଇଥିଲେ।
ନାଇଁ।
Get out.
ହଁ, ସେଟା କୋଉଥିରେ ବାଜୁଛି ମୁଁ ତାକୁ ଦେଖିଲେ ହବ।
ଏ ଗୋଟେ ଲୋକ, ଆକୁ ଜମାରୁ କିଛି ଆସିଲାନି ଆଜି ଯାଏଁ। ସବୁ କଥା ଶିଖେଇ ଶିଖେଇ ଆକ୍ଚୁଆଲି ସେ କିଛି ଶିଖି ବି ପାଇଲେନି ଆଜି।
ନାଇଁ ବା। ଏଟା ଭଜନଟା କୋଉଥିରେ ବାଜୁଛି?
ଭଜନଟା ବାଜିବନି କୋଉଥିରେ।
ହଁ ବା।
ଭାଇ, ଖଟିଆ ଫିତା ଏଇକ୍ଷଣି ଆମର ଅନବକ୍ସିଂ ହେଉଛି। ପୁଣି କୋଉଥିରେ ଅନବକ୍ସିଂ ହେଉଛି ଦେଖୁଛ? କତା ନୁହଁ, କଟୁରୀ। ତମ ଗାଣ୍ଡିରେ ଦମ, ସେ କଟୁରୀ ଦେଖି ତମେ ଇଏ କରୁଥ, ମୋ ଗାଣ୍ଡି ଫାଟିଯିବ। ଗୋଟେ କଟନର ଖଟିଆ ଫିତା ମଗାଇଛି, ଜଣା ନାହିଁ କେମିତି ପଡ଼ିବ। ଦେଖିବା ତାକୁ ଖୋଲିକି ଏଇକ୍ଷଣିକା। କାଟ କାଟ, ପୁରା ଅଖା କାଟ।
ତୁ ପାଟି କରନା, ବସ ଚୁପ୍।
ଭାଇ ପାଟି କରେ।
ଆଳୁ କୋଦମା।
ଦେଖ, ଏଇଗୁଟା ଆଇଛି ଜିନିଷ କେମିତି ଅଛି?
ଯାଉଛି ହେଲା, ଯାଉଛି, ରଖିଥାଅ।
କେମିତି ହେଇଛି ଜିନିଷ ମତେ କୁହ।
ମାଗନା।
ବାଗ ନୁହଁ? ହେଁ, କଣ ବାଗ ନୁହଁ ମୁଁ ବୁଝିପାରୁନି। ଆଉ କେତେ ବାଗ ହବ?
ହଉ ଛାଡ଼, ଦେଖିବା, ଗୋଟେ ପକେଇଦବା।
କଟନଟା ପକେଇକି ଦେଖିବା ନା। ଏକ୍ସପୋଜର କାହିଁ ଠିକ୍ ହଉନି ମୁଁ ବୁଝିପାରୁନି। କିନ୍ତୁ ମୋତେ ଲାଗୁଛି କି ଏ ଯୋଉ ଇଏ ହେଇଗଲା ପରେ ନରମ ଲାଗିବ ଟିକେ ଶୋଇବାକୁ।
ସିଏ କଣ ନରମ ଲାଗୁନି?
ସେ ନରମ ଲାଗୁଛି, କିନ୍ତୁ ଏଇଟା ଟିକେ ବେଟର ହବ ନା। क्या बोलती हो? अच्छा अच्छा होगा कि नहीं? ଅଖା ଲୋଭରେ ଜଣେ ଲୋକ, ଅଖା ତାଙ୍କର ଏମିତି ଦରକାର ହେଉଛି, ସେ ଅଖାକୁ ଚିରିଲେ ନାହିଁ ଆଖରେ। ହେ, ପୁଣି ତା ଦେହରେ ବସିଯିବି ରେ ଭାଇ। ଗାଣ୍ଡି କଚା ଥରେ ଖାଇଛି ଆ ଦେହରେ, କାଲି ଖାଇଛି, ପୁଣି ଖାଇବି ଆଜି। ଏ ସରି, କାଲି 2ଥର ଖାଇଛି। କାଲି ଯାଇଲା ଆ ଦେହରେ ବସି ଆକୁ ଭାଙ୍ଗିଲି, ହେଲା କି? ପୁଣି କାଲି ଏଇଟାକୁ ଏମିତି ଥୋଇକି ଯାଇଥିଲି, ମୁଁ କହିଲି ଛୋଟୁ ଆସିଲେ ବସିବ କହୁନଥିଲି। ପୁଣି ମୁଁ ହିଁ ଆସିଲି, ଆ ଉପରେ ବସି ଦୁମ୍ କିନି ପଇଲି। କ'ଣ ଭଲ ହେଇଛି? ସବୁ କଥାରେ ଭଲ ହେଇଛି, ଯାହା ହଉଛି।
ଖରାପ ହେଇଥାନ୍ତା।
ଛି ଛି ଭାଇ, ଇଜ୍ଜତ ମହଲ ସବୁ ପଡ଼ିଯାଇଛି ଖାଲି ଭିଡ଼ିଓରେ। ତ ଭାଇ, ମୁଁ ବସିକି ଭାବୁଥିଲି ଏଖଣିକା ମାନେ କେତେ ଜଣ ଠାପ ଅଛି, ମୋ ମନରେ ସେମିତି ଭାବନା ଆସିଛି ବୋଲି ମୁଁ ଭାବୁଛି ତାକୁ କି ଯେଉଁ 95 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜ କରନ୍ତି ସେମାନେ ମାନେ ଏଖିଣା ଭିଡ଼ିଓ ରେକର୍ଡ଼ ହେଇଗଲା। ଯେମିତିକି ଆଜି ମୁଁ ଷ୍ଟାର୍ଟ କଲି ୟାକୁ କି ମୁଁ ଡେଲି ରେଗୁଲାର ବେସିକ୍ସରେ କଣ୍ଟେଣ୍ଟ ଅପଲୋଡ଼ ହେବ, ମାନେ କି ୱାର୍କଆଉଟ୍ କରିବାର। ଓକେ, ଚୁପ୍। ତ ଲୋକମାନେ ସେମିତି ତାକୁ ଇଏ କରିଦେଲେ, କହିଲେ କି ମୁଁ 95 କ୍ୟାମେରା ସାମ୍ନାକୁ ଆସି, ଠିକ୍ ଅଛି, କ୍ୟାମେରା ସାମ୍ନାକୁ ଆସି ସେମାନେ କହିଦେଲେ ମୁଁ 95 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ କଲି, ଆଉ ରେଗୁଲାର ତୁମେ ମୋ ଭିଡ଼ିଓ ଦେଖିବ, ମୁଁ ଜିମ୍, ୱାର୍କଆଉଟ୍, ଡାଏଟ୍ ଏସବୁ ବିଷୟରେ ଦେଖେଇବି, ତୁମେ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଫଲାନା କରିବ, ଡିମକାନା କରିବ। ସେଇଠୁ 2 ଘଣ୍ଟା ପରେ ସେମାନେ ସେଠୁ ବସିଯିବେ, ବସିକି ଭାବିବେ ଯେ ବାଳ ମୁଁ କ'ଣ କରିଦେଲି। ହେ ର, ଇଏ କ୍ଷଣା ଯଦି ଲୋକ ଦେଖିବାକୁ, ଲୋକ ତୁମ ଗାଣ୍ଡି ମାରିଦେବେ। ଯଦି ମୁଁ ଦିନେ ଅଧେ ବନ୍ଦ କରିଦେଲି, ଲୋକ ଗାଣ୍ଡି ମାରିଦେବେ। ତା ଭିତରେ କ'ଣ ଥବ, ତା ମନରେ ଭାରି ଚିନ୍ତା ଥବ ଏସବୁ ବିଷୟରେ। ସେଇଠୁ କ'ଣ କରିବ, ସେ ବସିବ, ଭାବିବ, ତାପରେ କହିବ ଇରେ ମା କି, ମୁଁ ଯଦି ଭିଡ଼ିଓ ଅପଲୋଡ଼ ନ କଲି କେଉଁ ମା ଏଠି ଦେଖିବ? ନ ଦେଖିଲେ ମୋତେ କିଏ ଗାଣ୍ଡି ମାରିବ? ହେ ଶଳା, ଭିଡ଼ିଓ ହିଁ ଅପଲୋଡ଼ କରିବିନି। ହେ ଗଲା 95 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜ ଠୁସ୍ 2 ଘଣ୍ଟା ଭିତରେ। କ'ଣ କରୁଛ ଆଉ ବାବା? କ'ଣ କରୁଛ?
କଟି ଯାଇଛି, ଆଇସଟା କଟି ଯାଇଛି ବୋଧେ। ଏଇଟା କଳା ଦେଖାଯାଉଛି ତ ଏଇ ଜାଗା।
ହଁ, ନଷ୍ଟ ହେଇଯାଇଛି, ସେ ଯାଉ।
କାହିଁ ଯାଉ?
ପଇସା ଉଠିଗଲାଣି ତାର।
ଇରେ, ଆଇସଟେ ପକେଇଦେଲେ ପୁରା ହେଇଯିବ।
ଭାଇ, ଆକୁ ଆଣିତେ, ଆକୁ ବା ମୁଁ ଆଣିଥେ ଆଣ, କେତେ ପୁରୁଣା ହେଲାଣି ଇଏ।
ପାଖାପାଖି 5-7 ବର୍ଷ ହେଲାଣି, 80 ଟଙ୍କା ଦେଇ ଆଣିଥିଲି। 5-7 ବର୍ଷ, ତାଠୁ ଅଧିକା ହବ। ସେମ୍ ପଡ଼ିଛି, ଜଳି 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 ଆଜି ସେ ନଷ୍ଟ ହେଲା। ବୁଝିପାଇଲ? ହାର୍ଡ ହାର୍ଡ ଜିନିଷ ଆଣେ ଟୋକା। ଠିକ୍ କଲି ନା ଭୁଲ? ହେଁ, ଭାଙ୍ଗିଦେଲ, ତମେ ହିଁ ଭାଙ୍ଗିଲ ତାକୁ, ଆଉ କେହି ଭାଙ୍ଗି ନାହାନ୍ତି। ବୁଝିପାରିଲେ ଆପଣ? ଏମିତି ଅନେଇଛନ୍ତି ଦେଖ, ସାର୍ଟ ଗୋଟେ ଏଇ ଦେଖ, ଗୁଣ୍ଡା ସାର୍ଟ ଅଧା ଖୋଲି ପଇତା ଫଇତା ପକେଇ ମାଳି ଫାଳି ଦେଖୁଛ, ଗୁଣ୍ଡା। କିଏ ଗୋଟେ ଇ ହେଲା କି? କିଏ ଗୋଟେ ଇ ହେଲା ବୋଧେ। କିଏ ଯିଏ ଏଠି ଇ କିଏ ଦୋକାନ ଖୋଲିଲା କିଏ? ତା ଭିତରେ ତୋତେ କିଏ ଗଲା ପଶିବାକୁ? ଏ ଆଇଲେ, ଏଠିକି ଆଇଲୁ। କୋଲ ପକେଇଦେ, ବାପା କହିଲେ କୋଲ ପକେଇଦେ।
ସେ ଦୋକାନ ଖୋଲା କରିକି ଯାଇଛନ୍ତି।
ନାଟ ଗୋବର୍ଦ୍ଧନ ସେଇ।
ଯାଉନୁ କହିବୁ ମୁଁ ଦେଖିବା।
ହଁ।
ଯାହା କହିବୁ।
ନାଟର ଗୋବର୍ଦ୍ଧନ ତମେ ବାପା, ନାଟର ଗୋବର୍ଦ୍ଧନ ତମେ। ଦୋକାନ ଖୋଲା କରି ଯିଏ ଗଲ କେମିତି? ସାହସ କେମିତି ଗଲ ଦୋକାନ ଖୋଲା କରିଦିଅ?
କଣ କହୁଛୁ?
ତ ଗାଇଜ୍, ଭିଡ଼ିଓକୁ ଆମେ ଏଣ୍ଡ କଲୁ ଏଇଠି। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରି ରଖିଥିବେ।
କରନ୍ତୁ, କରନ୍ତୁ।
ଆମେ ରହିଲୁ।
କରନ୍ତୁ,
ଏଣ୍ଡ କର ଭିଡ଼ିଓଟାକୁ, ଏଣ୍ଡ କର।
ଆକୁ କରନ୍ତୁ, ଲାଇକ୍ ସେୟାର ଆକୁ କରନ୍ତୁ।
ଏତେ ଗଲୁଆଟା ଏତେ ଜାଣ ଖାଇବୁ, ଯା ଯା ପଳା ଭାଇ। ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ଡାକି ତୁ ଖାଇବୁ, ଯା ଖାଇବୁ ମତେ।
କର, କର, ଆକୁ କର।
ତୁ ଯା, ତୁ ଖାଇବୁ ଯା, ଲାଗେ ନା।
କର।
ଯା ଖାଇବୁ, ଯା ଖାଇବୁ।